ମୋ ଭଉଣୀ ଲିଜା।
ଭାଇ, ମତେ ଏଠି କିଛି ଠିକ ଲାଗୁନି, ତମେ ଆସି ମତେ ନେଇଯାଅ।
ଆରେ, ଏବେ ତୋର ନୂଆ ନୂଆ କରି ବାହାଘର ହେଇଛି, ତୁ ଆଗକୁ ଅପେକ୍ଷା କର, ସବୁ କିଛି ଠିକ ହେଇଯିବ, ହେଲା? ମୋ ଭଉଣୀ ଲିଜା।
ଭାଇ, ଆଜି ସିଏ ସବୁ ସୀମା ପାର କରିଦେଲେ। ମୋ ଉପରକୁ ଆଜି ହାତ ଉଠେଇକି ମତେ ମାଇଲେ।
ଆଚ୍ଛା, ହେଲେ କଣ ପାଇଁ?
ଭାଇ, ମୁଁ ଆଉ ସହି ପାରୁନି, ମୁଁ ଆଜି ଘରକୁ ଆସୁଛି।
କିଛି ଦରକାର ନାହିଁ ତୋର ଏ ଘରକୁ ଆସିବା। ତୁ ଜାଣିଛୁ, ଏ ଘରକୁ ଆସିଲେ ଆମର ମାନ ସମ୍ମାନ ରହିବ ତ? ସମସ୍ତେ ଆମ ମୁହଁରେ ଛିପ ପକେଇବେ। ହଁ, ଆଉ ଗୋଟେ କଥା ମନେ ରଖିଥା ତୁ, ଝିଅର ସବାରି କେବଳ ତା ଘରୁ ଉଠେ ଆଉ କୋକେଇ ତା ଶାଶୁ ଘରୁ, ହେଲା?
କଣ ଆସିଗଲ ତୁମେ ଭଉଣୀର ଶବ ଦେଖିବାକୁ? ତୁମକୁ ତ ତୁମର ଡିଭୋର୍ସ ଭଉଣୀର ଦେଖିବାକୁ ଇଚ୍ଛା ନଥିଲା ନା? ତୁମକୁ ତ ତୁମ ଭଉଣୀର ଶବ ଦେଖିବାର ପସନ୍ଦ ଥିଲା ନା? ଠିକ କହିଲି ନା ଭାଇ?
ଏକା କରି ମତେ।